ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ।
ଆକ୍ଚୁଆଲି ଆଜି ମୁଁ ଅର୍ପିତାଙ୍କ ବିଷୟରେ କିଛି ରିଏଲ୍ କଥା ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। Hello friends, welcome back to our channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ତ ହଁ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ବ୍ଲଗ୍ ନୁହେଁ। ତ ଆକ୍ଚୁଆଲି ଆଜି ମୁଁ ଅର୍ପିତାଙ୍କ ବିଷୟରେ କିଛି ରିଏଲ୍ କଥା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ତ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ କ'ଣ ସେୟାର କରିବା ପାଇଁ ଯାଉଛି, ତାଙ୍କ ବିଷୟରେ କ'ଣ ସତ କଥା କହିବା ପାଇଁ ଯାଉଛି, ତ ଆପଣମାନେ ସେଇଟା ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇ କିଛି ଦିନ ହେବ ୟୁଟ୍ୟୁବରେ ଅର୍ପିତାଙ୍କ ସହିତ ଗୋଟେ ଡୁଏଟ୍ ଭିଡ଼ିଓ କରିଥିଲି ଆଉ ମୁଁ ସେଇଟା ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଥିଲି। ତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ତ ସେ ଭିଡ଼ିଓଟା ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି।
ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ବି ଏକଥା ମନେ ରଖିବେ, ଆପଣଙ୍କ ବର୍ଷ ଦାବି ମୋ ପାଇଁ ବର୍ଷେ 365 ଦିନ।
ତ ଏଇ ଭିଡ଼ିଓଟା ମୁଁ ଅର୍ପିତାଙ୍କ ସହିତ ଡୁଏଟ୍ କରିଥିଲି। ତ ଏଥିରେ ପ୍ରାୟତଃ 4 ଲକ୍ଷ ପରେ ଭ୍ୟୁଜ୍ ଆସିଛି। ତ ମୁଁ ସେଥିପାଇଁ ବହୁତ ଖୁସି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଥିରେ ବହୁତ ସାରା ଭଲ ପାଇବା ଅର୍ପିତାଙ୍କୁ ମିଳିଛି। ତ ତାଙ୍କ ସାଇଡ଼୍ରେ ମୁଁ ଏଡ଼୍ ହେଇଯାଇଛି ଯେହେତୁ, ତେଣୁ ମୋ ଫେସ୍ ବି ସେଥିରେ ରହିଯାଇଛି। ତ ଯାହା ବି ହଉ, ମୋତେ ବହୁତ ଖୁସି ଲାଗିଲା। ତ ଏତେ ଲୋକଙ୍କର ଭ୍ୟୁଜ୍, କମେଣ୍ଟ ଦେଖି ମୁଁ ତ ବହୁତ ଖୁସି ହେଇଯାଇଥିଲି। ତ ଅର୍ପିତାଙ୍କ ପାଖରେ ସେମିତି ଟ୍ୟାଲେଣ୍ଟ ଅଛି ବୋଲି ସେ ଆଜି ଲୋକଲୋଚନକୁ ଆସିପାରିଛନ୍ତି। ତାଙ୍କୁ ଏତେ ସାରା ଲୋକଙ୍କ ଭଲ ପାଇବା ମିଳିଛି। ତାଙ୍କର ସେମିତି ହାର୍ଡ଼ୱାର୍କ ପାଇଁ ସେ ଆଜି ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଇଛନ୍ତି। ତ ସେଥିରେ ବହୁତ ଭଲ ଭଲ କମେଣ୍ଟସ୍ ସବୁ ଆସିଛି। ତ ଅର୍ପିତାଙ୍କ ପାଇଁ ବହୁତ ଭଲ ଭଲ କମେଣ୍ଟ ଆସିଛି କି ଅର୍ପିତା ଦିଦି ବେଷ୍ଟ, ଅର୍ପିତା ଦିଦି ବେଷ୍ଟ। ଆଉ କିଛି କମେଣ୍ଟ ବି ଏମିତି ଆସିଛି, ଅର୍ପିତାଙ୍କ ସହିତ କେହି ବି ସମାନ ହେଇପାରିବେନି। ତ ଦେଖନ୍ତୁ, ମୁଁ ଅର୍ପିତାଙ୍କ ସହିତ ସମାନ ହେବା ପାଇଁ ଚାହୁଁନି। ତ କେହି ବି କାହା ସହିତ ସମାନ ହେଇପାରନ୍ତିନି। ତ ସମସ୍ତେ ସମସ୍ତଙ୍କ ଜାଗାରେ ରୁହନ୍ତି। ତ ବାସ୍ ଏମିତି ପର୍ସନାଲି ମୁଁ ବି ଅର୍ପିତାଙ୍କୁ ଆପଣଙ୍କ ଭଳି ବହୁତ ଲାଇକ୍ କରେ। ତାଙ୍କର ସବୁ ଭିଡ଼ିଓ ମୋତେ ବହୁତ ହି ଭଲ ଲାଗେ। ତ କେଉଁ କେଉଁ ଭିଡ଼ିଓ ମୋତେ ଭଲ ଲାଗେ, ତ ସେଇ ଭିଡ଼ିଓ ସବୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ସେଇ ସବୁ ଭିଡ଼ିଓ ମୁଁ ଆଣିଛି ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କମେଡ଼ି କୁହନ୍ତୁ କି ସ୍ୟାଡ଼୍ ସଙ୍ଗ୍ କୁହନ୍ତୁ କି ଯାହା ବି କୁହନ୍ତୁ, ସେ ସବୁରେ ପୁରା ଚାର ଚାନ୍ଦ ଲଗେଇ ଦିଅନ୍ତି। ତ ଦେଖନ୍ତୁ ଏଇ ଭିଡ଼ିଓଟା, କମେଡ଼ି କେତେ ସୁନ୍ଦର ଭାବରେ ସେ ଆକ୍ଟ କରୁଛନ୍ତି।
ମୁଁ ଟେରିକି
ତ ଏ ହେଉଛି ତାଙ୍କର କମେଡ଼ି। ତାଙ୍କ କମେଡ଼ି ପାର୍ଟ ଯିଏ ବି ଦେଖିବ, ସିଏ ଫିଦା ହେଇଯିବ। ଆଉ ସ୍ୟାଡ୍ ସଙ୍ଗ୍ ବିଷୟରେ କ'ଣ ବା କହିବି।
କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମତେ ଝୁରି ଝୁରି।
ତ ସ୍ୟାଡ୍ ସଙ୍ଗକୁ ସେ ଏମିତି ଭାବରେ ମାନେ ପବ୍ଲିକଙ୍କ ପାଖରେ ଶୋ କରାନ୍ତି, ଯେମିତିକି ସେ ଗୀତରେ ହଜି ଯାଇଥାନ୍ତି। ତ ମୁଁ ତାଙ୍କ ସ୍ୟାଡ୍ ସଙ୍ଗ୍ ଦେଖିକି ବି ମୋତେ ବହୁତ ଖୁସି ଲାଗେ। କିନ୍ତୁ କମେଣ୍ଟ ଆସିଛି ଯେ ତୁମେ କେବେ ତାଙ୍କ ପରି ହେଇପାରିବନି। ଆରେ, କେହି ବି କାହା ପରି ହେଇପାରନ୍ତିନି। ଯିଏ ଯେମିତି ସିଏ ସେମିତି ହିଁ ରହିବ। କେହି କାହା ସହିତ ବି ସମାନ ହେଇପାରିବେନି। ବାସ୍, ସେ ମୋତେ ଭଲ ଲାଗିଥିଲେ। ମୁଁ ଚାହିଁଥିଲି, ଗୋଟେ ଛୋଟ ପ୍ରୟାସ କରିଥିଲି କି ତାଙ୍କ ସହିତ ଗୋଟେ ଭିଡ଼ିଓ କରିବି, ତ ଦେଖିବି ପବ୍ଲିକଙ୍କ ରେସ୍ପଣ୍ଡ କ'ଣ ରହୁଛି। ଏଇ ଥିଲା ମୋର ଉଦ୍ଦେଶ୍ୟ, ତା ଛଡ଼ା ଆଉ କିଛି ବି ନୁହେଁ। ତ ଚାଲନ୍ତୁ ଦେଖିବା କାଞ୍ଚନା ପରି, କାଞ୍ଚନା ଭଳି ଗୋଟେ ଭିଡ଼ିଓ ସେ କରିଥିଲେ, ତ ସେଥିରେ କେମିତି ତାଙ୍କର ଏକ୍ସପ୍ରେସନ୍ ଆଉ କେମିତି କ'ଣ ଥିଲା। ତ ଦେଖନ୍ତୁ ଏଇ ଭିଡ଼ିଓଟି।
हाथ हटा अपना, हाथ छोड़ो, हाथ हटा दे।
ତ ଏମିତି ବହୁତ ସାରା ଭିଡ଼ିଓ ତ ତାଙ୍କର ଅଛି, ମୁଁ କେତେ ବା ଆପଣଙ୍କୁ ଦେଖେଇବି? ତ ଆପଣମାନେ ଅଲରେଡ଼ି ତାଙ୍କ ଆଇଡ଼ିରୁ ଦେଖିଥିବେ। କିନ୍ତୁ ମୋତେ ଯେଉଁଗୁଡ଼ାକ ପର୍ସନାଲି ଭଲ ଲାଗିଥିଲା, ମୁଁ ତ ସେଇସବୁ ଆପଣମାନଙ୍କ ସେୟାର କଲି। ତ ମୋର ଫାଷ୍ଟ ଉଦ୍ଦେଶ୍ୟ ଥିଲା, ତ ଆପଣମାନେ ଯେଉଁ କିଛି କିଛି କମେଣ୍ଟ କରୁଛନ୍ତି କି ସେମିତି କମେଣ୍ଟ କରନ୍ତୁନି କି ସେ କେହି ଭାବନ୍ତୁନି ଯେ ମୁଁ ତାଙ୍କ ସହିତ ନିଜକୁ କମ୍ପେୟାର କରୁଛି। ତ ଏଇଟା ଇମ୍ପସିବୁଲ୍, ଏଇଟା ଆପଣମାନଙ୍କର ଭାବିବା ଭୁଲ ଧାରଣା। ତ ସେମିତି କେହି କମେଣ୍ଟ କରନ୍ତୁନି, ବାସ୍ କି କମ୍ପେୟାର କରନ୍ତୁନି କି କିଏ ଭଲ କିଏ ଖରାପ। ମୁଁ ତ ଅଲରେଡ଼ି ଜାଣିଛି କି ସେ କେତେ ଭଲ ଆଉ ତାଙ୍କର ଆଲବମ୍, ତାଙ୍କର ସବୁ କିଛି ରିଲ୍ସ କେତେ ଭାଇରାଲ୍ ହୁଏ, ଆଉ ତ ସେ ଏବେ କେବେ କେମିତି ସୋସିଆଲ ମିଡ଼ିଆରେ ଭାଇରାଲ୍, ତ ସେଇଟା ସମସ୍ତେ ହିଁ ଜାଣିଛନ୍ତି। ତ ବାସ୍ ଏମିତି ଖାଲି ମୁଁ ଭିଡ଼ିଓ କରିଦେଇଥିଲି ଗୋଟେ ମୋ ଖୁସି ପାଇଁ, ତ ବାସ୍ ତା ଛଡ଼ା ଆଉ କିଛି ନୁହେଁ। ତ ଆପଣମାନେ ଯାହା ଡିସାଇଡ଼୍ କରିବେ। ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଟେକ୍ କେୟାର।
ହାତ ଧରି ଚାଲୁଥା।